କଳିଯୁଗରେ ମହାଭାରତର ଯୋଗ। ଶେଷ ହେବ କଳିଯୁଗ, ରକ୍ଷା କରିବେ କି ମହାବାହୁ? ମାଡ଼ି ଆସିବ ଝଡ଼, ସବୁ ପୋଛି ନେବ ବନ୍ୟା। ଜୁନ୍ 4ରୁ ଜୁଲାଇ 5 କିଛି ବି ଘଟିପାରେ। ଜୁନ୍ ମାସରୁ ଚାଲିବ ମହାଭାରତର ଶାନ୍ତ ଯୋଗ। 5200 ବର୍ଷ ପରେ କଳିଯୁଗରେ ପଡୁଛି ମହାଭାରତ ଯୋଗ। ଏଭଳି ସମୟ ଯାହା ମହାଭାରତ କାଳରେ ଆସିଥିଲା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ମସିହା ଜୁନ୍ ମାସରେ ଏପରି ସମୟ ଆସୁଛି। ଏହି ଯୋଗ ଏତେ ବିପଦପୂର୍ଣ୍ଣ ଯେ ମହାଭାରତ କାଳରେ ଯେତେବେଳେ ଏହି ଯୋଗ ପଡ଼ିଥିଲା, ସେ ସମୟରେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ହଜାର ହଜାର ସୈନିକ ଓ ରାଜା ପ୍ରାଣ ହରାଇଥିଲେ। ଜ୍ୟୋତିଷଙ୍କ ଅନୁସାରେ ଜୁନ୍ 2024ରେ ଏହି ବିପଦଜନକ ଯୋଗ ପାଖାପାଖି 2500 ବର୍ଷରୁ ଅଧିକ ସମୟ ପରେ ପଡ଼ୁଛି, ଯାହାର ପ୍ରଭାବ 23 ଜୁନରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ରହିବ। ପୌରାଣିକ ମାନ୍ୟତା ଅନୁସାରେ ଏହି ଯୋଗ ପଡ଼ିବାରୁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ତ୍ରୟୋଦଶୀ ପକ୍ଷର ଏହି ଯୋଗରେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧର ଶଙ୍ଖ ଫୁଙ୍କା ଯାଇଥିଲା। ଏଭଳି ଯୋଗ ପୁଣି ଥରେ ଜୁନ୍ 2024ରେ ଆସୁଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମାସରେ ସାଧାରଣତଃ ଦୁଇଟି ପକ୍ଷ ଥାଏ ଓ ପ୍ରତି ପକ୍ଷ 15 ଦିନର ହୋଇଥାଏ। ହେଲେ କେବେ କେବେ ତିଥି ହ୍ରାସ ବୃଦ୍ଧି ହେବା ଯୋଗୁଁ ଏହା 14 ଅଥବା 16 ଦିନର ହୋଇଥାଏ। ଉଲ୍ଲେଖଯୋଗ୍ୟ ଯେ ଜୁନ୍ 2024ରେ ଦୁଇ ପକ୍ଷରେ ଦୁଇଟି ତିଥି ହ୍ରାସ ହେଉଛି, ଯେଉଁଥିପାଇଁ ଗୋଟିଏ ପକ୍ଷ 13 ଦିନିଆ ବା ତ୍ରୟୋଦଶୀ ପକ୍ଷ ହେବାକୁ ଥିବାବେଳେ ଅନ୍ୟ ପକ୍ଷଟି 17 ଦିନିଆ ହେବ। ଜ୍ୟୋତିଷୀୟ ଗଣନା ଅନୁସାରେ ତ୍ରୟୋଦଶୀ ପକ୍ଷ ଅତ୍ୟନ୍ତ ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପକ୍ଷ ହ୍ରାସ ବୃଦ୍ଧି ଯେତେଟା ଚିନ୍ତାଜନକ ନୁହେଁ, ଗୁରୁ ଓ ଶୁକ୍ର ଗ୍ରହ ଏକ ସଙ୍ଗରେ ଅସ୍ତ ହେବା ଏକ ବହୁତ ବଡ଼ କାରଣ ମନେ କରାଯାଉଛି। 13 ଦିନର ଯେଉଁ ପକ୍ଷ ହେବ, ତାହା ଅତ୍ୟନ୍ତ ଅଶୁଭ ଓ ବିନାଶକାରୀ ହେବ, ଯାହାକି ମହାଭାରତ କାଳରେ ହୋଇଥିଲା। ଫଳରେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ମହାଭାରତ କାଳ ଭଳି ଯୋଗ ପୁଣି ଥରେ କଳିଯୁଗରେ ଉପୁଜିବାକୁ ଯାଉଛି। ଏ ଅଶୁଭ ଯୋଗର ପ୍ରଭାବ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଅନୁଭୂତ ହେବ। ଏହି ଯୋଗ କାରଣରୁ ପୃଥିବୀରେ କେଉଁଠି ଝଡ଼ ତୋଫାନ ତ ଆଉ କେଉଁଠି ବନ୍ୟା ଓ ମରୁଡ଼ି ଭଳି ପରିସ୍ଥିତି ଉପୁଜିପାରେ। ଏହି ତ୍ରୟୋଦଶୀ ପକ୍ଷ ପାଇଁ ସବୁ ଲୋକଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏଣୁ ଏହି ସମୟରେ ଲୋକଙ୍କୁ ଭଗବାନଙ୍କ ଶରଣାପନ୍ନ ହୋଇ ଈଶ୍ୱର ଭକ୍ତିରେ ତଲ୍ଲୀନ ରହିବାକୁ ପଡ଼ିବ। Bureau report, Odisha Bhaskar.